ଗୋଟେ କଥା ମନେ ରଖ ଶ୍ରଦ୍ଧା, ଆଜିଠାରୁ ମୁଁ ତମକୁ କେବେ ବି ଭଲ ପାଇବିନି। ତମକୁ ସବୁଦିନ ପାଇଁ ଭୁଲିଯିବି। ତମକୁ ଯେତିକି ଭଲ ପାଉଥିଲି ତାଠୁ ବି ଅଧିକ ଘୃଣା କରିବି, ଘୃଣା। I hate you, Shraddha. I hate you.
ଆପଣ ଭୁଲି ଯାଆନ୍ତୁନି ଯେ ଆଦି ନଥିଲେ ବୋଲି ଆପଣ ମୋ ଜୀବନକୁ ଆସିପାରିଲେ, ନହେଲେ କେବେ ବି ମୋ ଜୀବନକୁ ଆସିବାକୁ ଦେଇନଥାନ୍ତି ଆପଣଙ୍କୁ।
ତାମାନେ ମୋର ଆଉ ତମ ଜୀବନ କିଛି ଦରକାର ନାହିଁ?
ନାଇଁ, ଆଦୌ ନାହିଁ। ଏଣିକି ଆଦି ମୋ କଥା ବୁଝିବେ, ଆଦି ମୋ ପାଖରେ ରହିବେ। ମୋ ଭଲ ପାଇବା କେବଳ ଆଦିଙ୍କ ପାଇଁ। ଆଦି ନଥିଲା ବେଳେ ଆପଣ ମୋ ପାଇଁ ଯାହା କଲେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ଆପଣଙ୍କର ଋଣୀ ରହିବି, ହେଲେ ସେ ଋଣ ଶୁଝିବା ପାଇଁ ମୁଁ ଆଉ ଆପଣଙ୍କ ସହିତ ଭଲ ପାଇବାର ନାଟକ କରିପାରିବିନି। ମୁଁ ଏଇ ସପ୍ତାହରେ ଆଦିଙ୍କୁ ବାହା ହେବି। ଆପଣଙ୍କ ସହିତ ମୋର ସବୁ ସମ୍ପର୍କ ଆଜିଠୁ ଶେଷ, ବୁଝିପାରିଲେ ତ?
ହଁ, ବୁଝିଗଲି, ମୁଁ ବୁଝିଗଲି ତମେ କେତେ ସ୍ୱାର୍ଥପର। ଏତେ ଦିନ ଧରି ତମେ କେବଳ ମୋତେ ଗୋଟେ ଖେଳନା ଭାବରେ ବ୍ୟବହାର କରୁଥିଲ। ତମକୁ ଟିକେ ଲାଜ ଲାଗୁନି?
ନାଇଁ, ମତେ ଲାଜ ଲାଗୁନି, କାହିଁକି ନା ମୁଁ ଆପଣଙ୍କୁ ମୋ ସହିତ ଠିଆ ହେବାକୁ କହିନଥିଲି। ଆପଣ ନିଜ ଆଡୁ ମୋ ପାଖକୁ ଆସିଥିଲେ। ସେଦିନ ପାହାଡ଼ରୁ ପଡ଼ିଲା ବେଳେ ଆପଣ ନିଜେ ଆସି ମୋତେ ବଞ୍ଚେଇଲେ। ଯେତେବେଳେ ମୋର କିଡନାପ୍ ହେଇଥିଲା ଆପଣ ନିଜେ ଆସି ଗୁଳି ଖାଇଲେ। ସବୁ ଭୁଲ ତ ଆପଣଙ୍କ ନିଜ ପାଇଁ ହେଇଛି, ଭୁଲ ତ ଆପଣ ନିଜେ କରିଛନ୍ତି।
ଠିକ କହିଛ ଶ୍ରଦ୍ଧା, ଏକଦମ ଠିକ କହିଛ। ସବୁ ଭୁଲ ତ ମୋର। ଆଜି ତମେ ମୋର ଆଖି ଖୋଲିଦେଲ, ଆଉ ଆଜି ମୁଁ ଠିକ ବୁଝିପାରୁଛି ତମ ଭଳି ସ୍ୱାର୍ଥପର ଝିଅକୁ ଭଲ ପାଇ ମୁଁ ମୋ ଜୀବନରେ କେତେ ବଡ଼ ପାପ କରିଛି, ଆଉ ସେଥିପାଇଁ ମୁଁ ମୋ ନିଜକୁ ଘୃଣା କରୁଛି, ନିଜକୁ ଘୃଣା କରୁଛି। ଗୋଟେ କଥା ମନେ ରଖ ଶ୍ରଦ୍ଧା, ଆଜିଠାରୁ ମୁଁ ତମକୁ କେବେ ବି ଭଲ ପାଇବିନି। ତମକୁ ସବୁଦିନ ପାଇଁ ଭୁଲିଯିବି। ତମକୁ ଯେତିକି ଭଲ ପାଉଥିଲି ତାଠୁ ବି ଅଧିକ ଘୃଣା କରିବି, ଘୃଣା। I hate you, Shraddha. I hate you. ଯେତେବେଳେ ମୁଁ ଆଦିଙ୍କ ସହିତ ତମର ନିର୍ବନ୍ଧ ପାଇଁ ଶାଢ଼ୀ ନେଇକି ଯାଇଥିଲି, ସେତେବେଳେ ଭୁଲ ବଶତଃ ତମର ଗୋଟେ ଜିନିଷ ମୋ ପାଖରେ ରହିଯାଇଥିଲା।
ଆଉ ତାକୁ ମୁଁ ଏବେ ତମକୁ ଫେରାଇବା ପାଇଁ ଚାହୁଁଛି।
ତୁ ବ୍ୟସ୍ତ ହନା ମା, ତୋର ମାଆଙ୍କର ସେ ରିଙ୍ଗ ନିଶ୍ଚୟ ମିଳିବ, କାହିଁକି ନା ସେ ରିଙ୍ଗରେ ତୋ ମାଆଙ୍କର ତୋ ପାଇଁ ଆଶୀର୍ବାଦ ଅଛି।
ମୋ ମାଙ୍କର ମୁଦି ଆପଣଙ୍କ ପାଖରେ ଥିଲା। ଏତେ ଦିନ ହେଲା ଏଇ ମୁଦିକି ଆପଣ ସାଇତି ରଖିଥିଲେ।
ଯଦି ସାଇ ରୀତିକାକୁ ବାହା ନ ହୁଏ, ତାହେଲେ ମୋ ସାଇ ବଞ୍ଚିବନି ଶ୍ରଦ୍ଧା। ଗୋଟେ ମା ଆଜି ତା ପୁଅକୁ ଭିକ ମାଗୁଛି ଶ୍ରଦ୍ଧା। ମତେ ଏତିକି ଦୟା କର, ମୋ ସାଇକୁ ମତେ ଫେରେଇ ଦେ। ତୁ ତା ଜୀବନରୁ ଚାଲିଯା।
ଗୋଟେ କଥା ମନେ ରଖ ଶ୍ରଦ୍ଧା, ଆଜିଠାରୁ ମୁଁ ତମକୁ କେବେ ବି ଭଲ ପାଇବିନି। ତମକୁ ସବୁଦିନ ପାଇଁ ଭୁଲିଯିବି। ତମକୁ ଯେତିକି ଭଲ ପାଉଥିଲି, ତାଠୁ ବି ଅଧିକ ଘୃଣା କରିବି, ଘୃଣା। I hate you, Shraddha. I hate you.
କାହିଁକି ଭଗବାନ, କାହିଁକି ଏମିତି କରୁଛ ମୋ ସାଙ୍ଗରେ? ମୋ ଭାଗ୍ୟକୁ ମୋଠୁ କାହିଁକି ଛଡ଼େଇ ନଉଛ?